ବଡ଼ବିଲ ଅଞ୍ଚଳର ବଡ଼ ଜାମଦା ଷ୍ଟେସନ ମଧ୍ୟରେ ଏକ ରେଲୱେ ଗେଟ୍ ରହିଛି। ପ୍ରକାଶଯୋଗ୍ୟ ଯେ ବଡ଼ବିଲ ଏକ ଖଣି ଅଞ୍ଚଳ ହୋଇଥିବାରୁ ଦୈନିକ ଲୌହ ରେଳପଥ ଦେଇ ଯାତାୟାତ କରିଥାଏ। ବାର୍ଷିକ ଆନୁମାନିକ 33 ମିଲିୟନ ଟନ୍ ସରକାରୀ ଅଧିକୃତ ବେସରକାରୀ କମ୍ପାନୀମାନେ ଲିଜ୍ ନେଇଥିବା ଖଣିରୁ ରାସ୍ତା ଓ ରେଳ ଯୋଗେ ପରିବହନ କରାଯାଏ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ମଧ୍ୟ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ହେଲେ ଅଧିକାଂଶ ସମୟରେ ଗେଟ୍ ପଡ଼ିଯାଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏମିତିକି ପେସେଣ୍ଟମାନଙ୍କୁ ହସ୍ପିଟାଲ ନେବାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରିବାକୁ ପଡ଼ୁଛି। ଅଧିକାଂଶ ସମୟରେ ଟ୍ରାଫିକ୍ ଜନିତ ସମସ୍ୟା ଓ ସାଧାରଣ ଲୋକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଏହି ସବୁ ସ୍ଥାନରେ ଓଭରବ୍ରିଜ୍ କରିବା ପାଇଁ ଦାବି କରାଯାଇଥିଲା। ରେଳ ବିଭାଗ ତରଫରୁ ଲେଭଲ କ୍ରସିଂ ନିର୍ମାଣ ସରିଯାଇଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଆବଶ୍ୟକୀୟ ସଂଯୋଗୀକରଣ ରାସ୍ତା ପାଇଁ ଜମି ଚିହ୍ନଟ ହୋଇଯାଇଛି। କିଛି ଦିନ ପରେ କାମ ଆରମ୍ଭ ହେବ। ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.